ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଜାଣିବା ଖୋର୍ଦ୍ଧାରୁ ବଲାଙ୍ଗୀର ଯେତେ ରେଲୱେ ଷ୍ଟେସନ ସେ କେନ୍ କେନ୍ ରେଲୱେ ଷ୍ଟେସନ ଉଦ୍ଘାଟନ ହେଲା। ଚାଲ ଦେଖମା ଏ ଭିଡ଼ିଓରେ। Guys, Union Minister Dharmendra Pradhan Thursday 26 December 2019ରେ ଇନଗ୍ରେଟ୍ କରିଥିଲେ ଯେନ୍ଟା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ନୟାଗଡ଼ ଟାଉନ୍, ତାର ସହିତ ମହିପୁର ରେଲୱେ ଷ୍ଟେସନ। ତାପରେ ଦେଖ, ଖୋର୍ଦ୍ଧା ରେଲୱେ ଲାଇନ୍ର ପ୍ରୋଜେକ୍ଟ ଏଇଟା ଆମର 13 କିଲୋମିଟର ଇନ୍ସପେକ୍ସନ୍ କରିଥିଲେ। ତା ସହିତ Commissioner of Railway Safety CRS କହିସନ୍, South Eastern Circle Kolkata inspect the 13 kilometre 50 km long rail line between Mahipur and Nuagaon station of the ongoing Khurda Road Balangir rail line project on 23 March 2022ରେ inspection କରିଥିଲେ ଆଉ ତାର ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। ଏଇଟା ଗଲା ଆମର ନୟାଗଡ଼ ଟାଉନ୍ ଆର୍ ମହିପୁର ରେଲୱେ ଷ୍ଟେସନର ଉଦ୍ଘାଟନ। ତାର ନେକ୍ସଟ ଦେଖ, 13 June 2022 Railway Minister Mr. Ashwini Vaishnaw opened by the 13 kilometre Mahipur to Nuagaon railway station inspection କଲେ ନା ଆମର ମହିପୁରରୁ ନୂଆଗାଁ ରେଲୱେ ଷ୍ଟେସନ ତକ ଉଦ୍ଘାଟନ କଲେ ଅଶ୍ୱିନୀ ବୈଷ୍ଣବ, ଯେନ୍ ଯିଏ ଆମର କି ରେଲୱେର ମିନିଷ୍ଟର। ନେକ୍ସଟ ଦେଖ, rail line of 10 kilometre 65 km between Bichupali and Jhartarba of Khurda Balangir rail line project has been completed. East Coast Railway informed on 10th November 2022. Commissioner and inauguration by Sri Narendra Modi on 18 May 2023. There was a trial run conducted between the station on 26 July 2023. Guys, 10 kilometre 65 mm ଯେନ୍ଟାକି ଆମର ବିଛୁପାଲିରୁ ଝାରତରଭା ଅଛେ ରେଲୱେ ଷ୍ଟେସନର ଡିଷ୍ଟାନ୍ସ, ଏଟାକୁ ଆମର ଇନଗ୍ରେସନ୍ କରିଥିଲେ ନରେନ୍ଦ୍ର ମୋଦି ଯେନ୍ଟା 10 ନଭେମ୍ବର 2022ରେ। ତ ତାରପରେ ଦେଖବା ନେକ୍ସଟ। ଗାଇସ୍, ଆମର ବୌଦ୍ଧରୁ ପୁରୁଣାଗଡ଼ ଯେତେ ଅଛି 2026ରେ କାମ କମ୍ପ୍ଲିଟ୍ ହେଇଯିବା। ତ ଚାଲ ଦେଖବା ତାର ନେକ୍ସଟ ଦିନ ଅଛେ। ଦେଖ ଏପଟେ, on January 6 2024 Railway Minister Ashwini Vaishnaw inauguration କରିଥିଲେ ଦଶପଲ୍ଲା ରେଲୱେ ଷ୍ଟେସନ ଆମର ଓଡ଼ିଶା ନୟାଗଡ଼ ଡିଷ୍ଟ୍ରିକ୍ଟର ଆଣ୍ଡ ନୂଆଗାଁ ରୋଡ଼ ଦଶପଲ୍ଲା ଲାଇନ୍। ସେମାନେ 6 ଜାନୁଆରୀରେ ଆମର ଅଶ୍ୱିନୀ ବୈଷ୍ଣବ ଯେ ରେଲୱେ ମିନିଷ୍ଟର, ସେଟା ପୁଣି ଦଶପଲ୍ଲା ନୟାଗଡ଼ର ଆମର ଉଦ୍ଘାଟନ କରିଥିଲେ। ତାର ତଳେ ଦେଖ, on February 3 2024 Prime Minister Narendra Modi inauguration କରିଥିଲେ ପୁରୀ ସୋନପୁର ୱିକଲି ଏକ୍ସପ୍ରେସ୍, ଯେନ୍ଟାକି ଆମର ସୋନପୁରରୁ ସିଧା ସମ୍ବଲପୁର ଯିବା, ସମ୍ବଲପୁରରୁ ସିଧା ପୁରୀ ଏକ୍ସପ୍ରେସ୍, ଯେନ୍ଟା ୱିକଲି ଏକ୍ସପ୍ରେସ୍, ଯେନ୍ଟାକି ଆମର ଏଭ୍ରି ଫ୍ରାଇଡେରେ ଅଛେ ଟ୍ରେନ୍, ଯେନ୍ଟାକି ଆମର ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ 3 ଫେବୃଆରୀ 2024ରେ। ତ ବହୁତ ବଢ଼ିଆ ଖୁସି ଖବର ଆର୍ ଜର୍ଣ୍ଣି କରିବେ ଆମର ସୋନପୁରରୁ ଡାଇରେକ୍ଟ ସିଧା ପୁରୀ ଏଭ୍ରି ଫ୍ରାଇଡେ। ତ ତାର ନେକ୍ସଟ ଦେଖ, 15 ଜୁନରେ ଆମର CRS inspection କରିଥିଲେ ସୋନପୁରରୁ ପୁରୁଣାପାଣି ଆର୍ ତାର ସହିତ ଝାରମୁଣ୍ଡା ସେକ୍ସନଟା, ଖୋର୍ଦ୍ଧା ରୋଡ଼ ବିଜି ନ୍ୟୁ ଲାଇନ୍। ତା ଦେଖ, next November 6 2024 CRS inspection done between Jharmunda to Boudh section on Khurda Balangir railway road and the train service likely to be start from 15 November on Sonpur ରୁ ବୌଦ୍ଧ ସେକ୍ସନ। ସାଙ୍ଗମାନେ ଦେଖ, ଆମର CRS complete ହେଇସାରିଲାଣି ବୌଦ୍ଧ ରେଲୱେ ଷ୍ଟେସନ, ତମେମାନେ ଜାଣିଥିବ, ଯେନ୍ଟାକି ଆମର ସମ୍ବଲପୁର GM ଆସିକି ଇନ୍ସପେକ୍ସନ କଲେ 6 ନଭେମ୍ବରରେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଏ ଭିଡ଼ିଓରୁ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ, ସେମାନେ ବି ଜାଣିପାରିବେ ଯେନ୍ତା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ କେତେଟା ଆମର ଉଦ୍ଘାଟନ ହେଇଛି ରେଲୱେ ଷ୍ଟେସନ, ସବୁ ଜାଣିପାରିବେ। ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.